ନମସ୍କାର, ଜୟ ଜଗନ୍ନାଥ। ମୁଁ ଧଉଳି ଗଣନାଟ୍ୟର ଅଭିନେତା କିଶୋର ସାହୁ।
ଯାତ୍ରାରେ ଅଶ୍ଳୀଳତା କେମିତି ଦେଖୁଛନ୍ତି?
ନାଇଁ, ଯାତ୍ରାର ଅଶ୍ଳୀଳତା ଆମର ନଥିଲା ଆଜ୍ଞା। ମୋର ଯାତ୍ରା ଇଣ୍ଡଷ୍ଟ୍ରି ଆସିବା 14-15 ବର୍ଷ ହେଇଗଲା, ତ ସେମିତି ଯାତ୍ରାରେ ସେମିତି କିଛି ଅଶ୍ଳୀଳତା ନଥିଲା। ଏଇ କେତେଟା ଦିନ ହବ କିଛି ଅଶ୍ଳୀଳତା କରିବା ପାଇଁ କେତେଟା ଝିଅ ପଶି ଆସିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ।
ମୁଁ ପ୍ରପରଲି ନିଶା ମହାରଣାଙ୍କ ନାଁରେ ଦୟାନିଧି ଉପାଧ୍ୟାୟ ଜଣେ କଳାକାର, ଆଗ ଧାଡ଼ିର କଳାକାର ଯାତ୍ରା ଜଗତର, ଯୋଉ ଅଭିଯୋଗ ଆଣିଛନ୍ତି ତାକୁ କଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ସେ?
ନାଇଁ, ଆକ୍ଚୁଆଲି ଏ ଅଭିଯୋଗଟା ଆମର ବହୁତ ଲେଟ୍ ହେଇଗଲା। ତ ତାଙ୍କ ସେ ନିଶା ମହାରଣା ଯେ ସେ ଆସିବା ବୋଧେ ସେ 4-5 ମାସ ହବ ଓଡ଼ିଶାକୁ ଆସିକି ଏମିତି ଗୋଟେ ହଇଚଇ କରୁଛି। ସେ 4-5 ମାସ ପୂର୍ବରୁ ଆମକୁ ବି ଏମିତି ସଜାଗ ହବାର ଥିଲା, ତ ସେତେବେଳେ ଆମେ ଆଉ ଜାଣିପାରିଲୁନି। ତ ଯାହାଫଳରେ କି ସେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ହଇଚଇ କରୁଛି ଇଏ କରିକି, ମାନେ ସିଏ ଆସିଲେ ପେଣ୍ଡେଲକୁ ଯେତେବେଳେ ଆସିବ ଆଜ୍ଞା, ସେ ପେଣ୍ଡେଲ ଉପରେ ଯାହା ତା ଏମିତି କାମ କରୁଛି ଯେ ଆମକୁ ତାପରେ ପେଣ୍ଡେଲ ଚଢିକି ପାଠ କରିବାକୁ ଖରାପ ଲାଗେ ଆଜ୍ଞା, ଅଭିନୟ କରିବାକୁ ଖରାପ। କାହିଁକିନା ଲେଡିଜ ମାନେ ଆଗରେ ସବୁ ବସିଛନ୍ତି, ଝିଅ ମା ଭାଇ ଭଉଣୀ ମାନେ ସବୁ ଆସିକି ବସିଥିବେ, ତାଙ୍କ ଆଗରେ ସେ ଯେମିତି ପରଫର୍ମାନ୍ସ ଦେଖେଇ ଦେଇଯିବ, ତାପରେ ଆମକୁ ପେଣ୍ଡେଲ ଯାଇକି ମାନେ ଅଭିନୟ କରିବାକୁ ଆମକୁ ଖରାପ ଲାଗେ।
ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କର ଯୋଉ ଗଣନାଟ୍ୟ ଅଛି ସେଥିରେ କେବେ ନିଶା ମହାରଣା ଆସିଥିଲେ?
ହଁ, ଗୋଟେ ଥରେ ମାତ୍ର ଆସିଥିଲା ସିଏ, କୋଉ ଜାଗାର ଗୋଟେ ଆସିଥିଲା ସିଆର। ମୁଁ ତ ତାକୁ କେବଳ ଯାହା ଦେଖିଥିଲି ଏମିତି ମିଡ଼ିଆରେ ଦେଖିଥିଲି, ଯାହା ମୋବାଇଲରେ ଦେଖିଥିଲି ଏମିତି ସେ ଯାଉଛି ବୋଲି। ଆମ ଧଉଳି ଗଣନାଟ୍ୟକୁ ଥରୁଟେ ମାତ୍ର ଆସିଥିଲା, ମହାବଳରେ ପଡ଼ିଥିଲା। ମୁଁ ସେଦିନ ବି ପେଣ୍ଟିଂ ରୁମ୍ରେ ବି ଆମର ସେଦିନ ଝଗଡ଼ା ଝାଣ୍ଟି ହେଇଥିଲା, କାହିଁକିନା ଆମ ଡ୍ୟାନ୍ସ ପିଲା ଗୋଟେ ତା କଷ୍ଟ୍ୟୁମ୍ ଦେଖିକି ଡ୍ୟାନ୍ସ ପିଲା ଗୋଟେ ତାକୁ ଅନେଇକି ମାନେ ମୋରି ପାଖରେ ଆସିକି କହିଲା, ଭାଇ ଇଏ ଏମିତି କଣ ଆସି ପେଣ୍ଟିଂ ରୁମ୍ରେ ବସିଛି, ତ ଖରାପ ଲାଗୁନା, ଲାଜ ଲାଗୁନା? ତାର ଯୋଉ ଗୋଟେ ଗାଇଡ୍ କରିବା ପାଇଁ ଯେ ଆସୁଛି ଗୋଟେ ଟୋକାଟା, କିଏ ଗୋଟେ ଦାଢି ଫାଢି ରଖିଛି ଗୋଟେ ତା ଚାମଚା, ସେ ବାଡ଼େଇବ ଇଏ କରିବ ସେ କରିବ, ସେ ଡ୍ୟାନ୍ସ ପିଲାକୁ କହିଲା। ମୁଁ ସେ ତାକୁ ଇଏ କରିଥିଲି, ମୁଁ କଣ ଏମିତି କଣ ତାକୁ କଣ ହାତ ଉଠଉଛ?
ଆପଣ ଯାତ୍ରା ଜଗତର କଳାକାର ମାନେ ଚାହୁଁଛନ୍ତି ନିଶା ମହାରଣାକୁ ଯାତ୍ରା ପେଣ୍ଡାଲରୁ ବୟକଟ କରିବା?
ବୟକଟ ନିଶ୍ଚିତ ଭାବରେ ଆଜ୍ଞା। ଆମେ ନିଶା ମହାରଣାକୁ ମୁଁ କହୁନାହିଁ, ଯିଏ ବି ଅଶ୍ଳୀଳତା କରୁଛି, ଯୋଉ ଝିଅ ବି ଯାତ୍ରାକୁ ଏଣ୍ଟ୍ରି କରା ନଯାଉ, ଏଇଟା ଆମର ହେଲା ପ୍ରଥମ କଥା। କେବଳ କାହାକୁ ପର୍ଟିକୁଲାର କାହା ନାଁ ଧରି କହୁନାହିଁ, ସେ ଯିଏ ବି ହଉ XYZ, ନିଶା ମହାରଣା ତ ଏମିତି କରୁଛି। ଆରେ ପେଟ ପୋଷିବା ପାଇଁ କେତେ ରାସ୍ତା ଅଛି, ତମେ ଡ୍ୟାନ୍ସ କରିବା ପାଇଁ ଆସୁଛନ୍ତି, ସେ ସିନେମା ହିରୋଇନ ଫିରୋଇନ ଯୋଉ ଆସୁଛନ୍ତି ସେ କଣ ଏମିତି ନାଚୁଛନ୍ତି? ତମେ ସେମିତି ଆସୁଛ, ଭଲ ଡାଇଲଗ ଟିକେ କହିବ, ଭଲ ଡ୍ୟାନ୍ସ ଟିକେ କରିବ, ଯିବ। ଏ କଣ ଖୋଲା ଖୋଲି କରିକି ଏମିତି କଣ ଏଇଟା ହେଲେ ତମେ ମାନେ ତମକୁ ଲୋକ ରିସିଭ କରିନେବେ ସବୁ?
ନିଶା ମହାରଣା ଦୟାନିଧିଙ୍କ ନାଁରେ ମାନହାନି କରିବାକୁ ବାହାରିଛନ୍ତି, କଣ କହିବେ?
କିଛି ଆଜ୍ଞା କରିପାରିବେନି, କିଛି ବି ହବନି। ସବୁ କଳାକାର ସଂଘ ଆଜ୍ଞା ଏକ ହେଇଯିବ, ସବୁ କଳାକାର ତା ପାଇଁ ମାନେ ବିଧାନସଭା ଆଗରେ ବସିବେ ଦରକାର ପଡ଼ିଲେ।
ଗୋଟେ କଥା, ଯୋଉ ଆପଣଙ୍କର ଯାତ୍ରା ଆର୍ଟିଷ୍ଟ ଆସୋସିଏସନ ଅଛି ସେଥିରେ ଏଇ ଯୋଉ ଡ୍ୟାନ୍ସର ନିଶା ମହାରଣା ହୁଅନ୍ତୁ, ଏମିତି କିଛି ଅଶ୍ଳୀଳତା ବା ନଗ୍ନତା ଯାହା ଦେଖାଉଛନ୍ତି, ସେମାନେ ତାର ମେମ୍ବର ଅଛନ୍ତି ନା ମେମ୍ବର ନାହାନ୍ତି?
ଆଜ୍ଞା, ନାଇଁ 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 ନାଇଁ, ସେମିତି ସେମାନଙ୍କୁ ବି ମେମ୍ବର ଆମର କରାଯିବ ନାହିଁ। ଯେ କଳାକାର ପ୍ରକୃତରେ ସେ କଳାକାର ସଂଘରେ ରହିବ।
କଣ ମେମ୍ବର ଗାଇଡଲାଇନ ଆପଣଙ୍କର?
ଆମର ଯାତ୍ରା କଳାକାର ସଂଘରେ ଆମେ ଆଜ୍ଞା ଅଛୁ। ଯୋଉ କଥା କଣ କି ଆମର ଯାହା ବି ଯୋଉ ଆମେ ସଂଘଟା କରୁଛୁ, ଆମେ ସବୁ କଳାକାର, ଆମର କୋଉଠି ସୁବିଧା ଅସୁବିଧା ହେଲା ଆମେ ସାଙ୍ଗ ହେଇଯାଇକି ଆମେ ସରକାରଙ୍କ ପାଖରେ ଦୁଃଖ ଜଣାଉଛୁ, ବା ଆମର ଯାହା ବି ଗୋଟେ ସୁବିଧା ଆସିଲା ସବୁ କଳାକାରଙ୍କ ପାଇଁ